ଭାରତର ଏହି ଗାଁରେ ସମସ୍ତଙ୍କର ଦୁଇଟି ସ୍ତ୍ରୀ। ଦୁଇଥର ଲେଖାଏଁ ବାହା ହୁଅନ୍ତି ଏହି ଗାଁର ପୁରୁଷ। କାରଣ ଜାଣିଲେ ଉଡ଼ିଯିବ ହୋସ୍। ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳେ। ସେଥିପାଇଁ ଗୋଟିଏ ସ୍ଥାନର ଖାଦ୍ୟ ପାନୀୟ ଓ ଲୋକଙ୍କ ଚାଲିଚଳଣି ଆଉ ଏକ ସ୍ଥାନଠାରୁ ଅଲଗା ହୋଇଥାଏ। ଦୁନିଆର ସବୁଠୁ ପବିତ୍ର ବନ୍ଧନ ମାନାଯାଉଥିବା ବିବାହ ପରମ୍ପରାରେ ମଧ୍ୟ ଅନେକ ଫରକ ନଜର ଆସେ। ହିନ୍ଦୁ ଧର୍ମ ବିଶ୍ୱାସ ଅନୁସାରେ ପୁରୁଷ ଏବଂ ସ୍ତ୍ରୀ ଥରେ ବିବାହ ବନ୍ଧନରେ ଆବଦ୍ଧ ହେଲେ 7 ଜନ୍ମ ପାଇଁ ପରସ୍ପରର ସାଥୀ ହୋଇଯାଆନ୍ତି। ହିନ୍ଦୁ ଧର୍ମରେ ମାତ୍ର ଥରେ ବିବାହ କରିବାକୁ ଅନୁମତି ଦିଆଯାଇଛି। ଏକରୁ ଅଧିକ ବିବାହ କରିବାକୁ ଅପରାଧ ବୋଲି ମାନାଯାଏ। ହେଲେ ଆଜି ଆମେ ଆପଣଙ୍କୁ ଭାରତର ଏଭଳି ଏକ ଗାଁ ବିଷୟରେ କହିବୁ, ଯେଉଁଠି ପ୍ରତ୍ୟେକ ପୁରୁଷ ଦୁଇଟି ଲେଖାଏଁ ବାହା ହୋଇଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ଗାଁର ପୁରୁଷ ଦୁଇଟି ଲେଖାଏଁ ବିବାହ କରିବା ପଛରେ ବିଶେଷ କାରଣ ରହିଛି। ଏହି ଅଦ୍ଭୁତ ଗାଁଟିର ନାମ ହେଉଛି ରାମଦେ କି ବସ୍ତି, ଯାହାକି ରାଜସ୍ଥାନର ଜୈସଲମରରେ ଅବସ୍ଥିତ। ଏହି ଗାଁର ପ୍ରତ୍ୟେକ ବ୍ୟକ୍ତି ଦୁଇଥର ଲେଖାଏଁ ବିବାହ କରନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାମୀ ପର ସ୍ତ୍ରୀକୁ ଟିକେ ଅନେଇ ଦେଲେ ଯେଉଁଠି ସ୍ତ୍ରୀମାନେ ସହିପାରନ୍ତି ନାହିଁ, ସେତେବେଳେ ଏହି ଗାଁର ପୁରୁଷଙ୍କ ଉଭୟ ପତ୍ନୀ ଦୁଇ ଭଉଣୀ ଭଳି ଚଳନ୍ତି। ଦୁଇ ସଉତୁଣୀ ପରସ୍ପର ସହ ମିଳିମିଶି ଗୋଟିଏ ଛାତ ତଳେ ରୁହନ୍ତି। ଏଠାକାର ଗ୍ରାମବାସୀମାନେ କୁହନ୍ତି, ଏଠାକାର ମହିଳାମାନଙ୍କ ମଧ୍ୟରେ କଦାପି ଝଗଡ଼ା ହୁଏ ନାହିଁ। ଏମାନେ ପାରସ୍ପରିକ ସହମତିରେ ସ୍ୱାମୀଙ୍କ ସହ ଅଂଶୀଦାର ହୁଅନ୍ତି ଏବଂ ଭଉଣୀ ଭଳି ପରସ୍ପରକୁ ଭଲ ପାଆନ୍ତି। ତେବେ ଏହି ଗାଁର ପ୍ରଥା ଅନୁସାରେ ଯଦି କୌଣସି ପୁରୁଷଙ୍କ ପ୍ରଥମ ବିବାହ ପରେ ସ୍ତ୍ରୀ ଗର୍ଭବତୀ ହୁଅନ୍ତି ନାହିଁ କିମ୍ବା ତାଙ୍କ କୋଳରୁ କେବଳ ଝିଅ ଜନ୍ମ ହୁଏ, ତେବେ ତାଙ୍କୁ ଦ୍ୱିତୀୟ ବିବାହ କରିବାକୁ ପଡ଼େ। ଦ୍ୱିତୀୟ ବିବାହ କରିବା ମାତ୍ରେ ତାଙ୍କର ପୁଅ ଜନ୍ମ ହୋଇଥାଏ। ଏଭଳି ବିଶ୍ୱାସ ହେତୁ ଏହି ଗାଁର ପୁରୁଷମାନେ ଦୁଇଥର ବିବାହ କରନ୍ତି। ତେବେ ଅନେକ ବର୍ଷରୁ ଏହି ପ୍ରଥା ଏଠାରେ ପ୍ରଚଳିତ ହୋଇ ଆସୁଥିବା ବେଳେ ବର୍ତ୍ତମାନର ଯୁବପିଢ଼ି କିନ୍ତୁ ଏଥିରେ ବିଶ୍ୱାସରେ ସହମତି ହେଉନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।